ସୈଫ ଅଲି ଖାନଙ୍କ ଜୀବନ ବଞ୍ଚାଇଥିବା ଅଟୋ ଡ୍ରାଇଭରଙ୍କୁ କରାଗଲା ପୁରସ୍କୃତ, ମିଳିଲା 11,000 ଟଙ୍କା। ବିପଦ ସମୟରେ ଯେତେବେଳେ ସୈଫ ଅଲି ଖାନ ଏକା ଥିଲେ, ସେହି ସମୟରେ ସାହାଯ୍ୟ କରିଥିଲେ ଜଣେ ଅଟୋ ଡ୍ରାଇଭର, ଯିଏ ନିଜ ଅଟୋରେ ବସାଇ ସୈଫକୁ ହସ୍ପିଟାଲରେ ପହଞ୍ଚାଇଥିଲେ। ଆଉ ତୁରନ୍ତ ହସ୍ପିଟାଲରେ ପହଞ୍ଚିବା ଫଳରେ ବଞ୍ଚି ଯାଇଥିଲା ସୈଫଙ୍କ ଜୀବନ। ଆକ୍ରମଣ ସମୟରେ ଘରେ କେହି ନଥିବା ବେଳେ ଡ୍ରାଇଭର ବି ଉପସ୍ଥିତ ନଥିଲେ। ଫଳରେ ପୁଅ ତୈମୁର ଏବଂ ଅନ୍ୟ ଜଣେ ବ୍ୟକ୍ତିଙ୍କ ସହ ଅଟୋରେ ବସି ସୈଫ ହସ୍ପିଟାଲ ଯାଇଥିଲେ। ହସ୍ପିଟାଲରେ ପହଞ୍ଚି ସେ ନିଜର ପରିଚୟ ଜଣାଇବା ସହ ଗାର୍ଡକୁ ଷ୍ଟ୍ରେଚର ମାଗିଥିଲେ। ସେହି ସମୟରେ ଅଟୋ ଡ୍ରାଇଭର ଜାଣିବାକୁ ପାଇଥିଲେ କି ଅଟୋରେ ବସିଥିବା ବ୍ୟକ୍ତି ଜଣକ ବଲିଉଡ ଅଭିନେତା ସୈଫ ଅଲି ଖାନ। ତେବେ ବିପଦ ସମୟରେ ତାଙ୍କର ଏଭଳି ମହତ୍ କାମ ପାଇଁ ଏବେ ତାଙ୍କୁ ପୁରସ୍କୃତ କରାଯାଇଛି। ଅଟୋ ଡ୍ରାଇଭର ଭଜନ ସିଂଙ୍କୁ 11,000 ଟଙ୍କା ନଗଦ ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଜଣେ ବ୍ୟକ୍ତିଙ୍କ ତରଫରୁ ଏହି ରାଶି ମିଳିଥିବା ଜଣାପଡ଼ିଛି ଏବଂ ଫଟୋ ମଧ୍ୟ ସାମ୍ନାକୁ ଆସିଛି। ତେବେ ସେପଟେ ଲୀଳାବତୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସୈଫଙ୍କ ଅବସ୍ଥା ଏବେ ସ୍ଥିର ଅଛି। ସେ ଜଲ୍ଦି ସୁସ୍ଥ ହୋଇ ଘରକୁ ଫେରିବେ। ଗତ 15 ତାରିଖ ରାତିରେ ସୈଫ ଅଲି ଖାନଙ୍କୁ ତାଙ୍କ ବାନ୍ଦ୍ରା ବାସଭବନରେ ଜଣେ ଦୁର୍ବୃତ୍ତ ଛୁରାମାଡ଼ କରିଥିଲେ, ଯାହାଙ୍କୁ ଏବେ ଗିରଫ କରାଯାଇଛି। ସେ ବାଂଲାଦେଶ ହୋଇଥିବା ଚର୍ଚ୍ଚା ହେଉଛି, ଯାହାଙ୍କ ନାଁ ହେଉଛି ମହମ୍ମଦ ଇଲିଆସ ଓରଫ ବିଜୟ ଦାସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।